ବର୍ତ୍ତମାନ ବଡ଼ ଖବର ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନବ ଦାସଙ୍କୁ ମେଡିକାଲକୁ ନିଆଯାଇଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି। ଝାରସୁଗୁଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି ଏବଂ ଗୋଟେ ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଛି, ଛାତିରେ ବାଜିଥିବା ଯାହା ସୂଚନା ରହୁଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ପୁରା ଘଟଣା ତ କିଭଳି ଭାବରେ ଘଟିଛି ଭାଗୀରଥୀ ଆମକୁ ସୂଚନା ଦଉଥିଲେ, କିନ୍ତୁ ବର୍ତ୍ତମାନ କେଉଁ ହସ୍ପିଟାଲକୁ ନବ ଦାସଙ୍କୁ ନିଆଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ ବାବଦରେ କିଛି ସୂଚନା ମିଳୁଛି କି?
ଘଟଣା ହେଉଛି ଅଭାବନୀୟ ଏବଂ ଅପ୍ରତ୍ୟାଶିତ, କାରଣ ହଜାର ହଜାର ଲୋକଙ୍କ ସମାଗମ ଭିତରେ ଇଏ କିପରି ଯେ ଦୁର୍ବୃତ୍ତ କିପରି ସକ୍ଷମ ହେଲା, ସେଠି ପୋଲିସର ଇଣ୍ଟେଲିଜେନ୍ସ କଣ କାମ କରୁଥିଲା, କାରଣ ତାଙ୍କ ସମର୍ଥକମାନେ ରହିଥିଲେ, ହଜାର ହଜାର କର୍ମୀ ରହିଥିଲେ ଏବଂ ତା ସହିତ ପୋଲିସ ମଧ୍ୟ ରହିଥିଲା। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୋଟୋକଲ ଭିତରେ ଯାଉଥିଲେ, ତା ସତ୍ତ୍ୱେ ମଧ୍ୟ କିପରି ସେଠି ଇଣ୍ଟେଲିଜେନ୍ସ କାମ ଜାଣିପାରିଲାନି, ସେ ଖୋଦ୍ ଏତେ ଲୋକଙ୍କ ଗହଣରେ ଯିଏ ଆସିଛି, ଯିଏ ଫାୟାରିଂ କରିଥିଲା, କିପରି ଆସିଲା, ସକ୍ଷମ ହେଲା, କିପରି ତାକୁ ଟ୍ରେସ୍ କରାଯାଇ ପାରିଲାନି, ଇଏ ଏଇ ସମୟ ବଡ଼ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଏବଂ ଏକ୍ଜାକ୍ଟଲି ଗୁଳି କୋଉ ଜାଗାରେ ରହିଛି, ସେ ବିପଦମୁକ୍ତ କି ନୁହନ୍ତି, ବର୍ତ୍ତମାନ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ହୁଏତ କିଛି ସମୟ ପରେ ତାହା ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଏମ୍ଏମ୍ର କେଉଁ ସେ ୱେପନରୁ ଫାୟାରିଂ କରିଥିଲେ, ବୋଧେ ପିସ୍ତଲରୁ କି ରିଭଲଭରରୁ, ଏବଂ କେତେ ଏମ୍ଏମ୍ର ସେ ଫାୟାରିଂ କରିଥିଲେ, କେତେ ଏମ୍ଏମ୍ର ରହିଥିଲା ସେ ପିସ୍ତଲ ଯୋଉ ଆର୍ମସ ବା ଆମୁନେସନ ଯାହା ରହିଥିଲା, କେତେ ଏମ୍ଏମ୍ର ଗୁଳି ରହିଥିଲା। ଦେଖନ୍ତୁ, ଯଦି ରିଭଲଭର ହେଇଥିବ ତାହେଲେ ସେଠି ଯଦି ଗୁଳି ଯାଇଥିବ ସେ ଅଧିକ ଘାତକ ହେଇପାରେ ଏବଂ ପିସ୍ତଲ ଗୁଳି ଯାହା ପିସ୍ତଲ ଯୋଉ ଗୁଳି ବାହାରିଥାଏ ସେ ପର୍ଟିକୁଲାର ଗୋଟେ ପଏଣ୍ଟକୁ ଭେଦ କରିଥାଏ। ତେଣୁ ଦେଖିବାକୁ ପଡିବ ଯେ ପ୍ରକୃତରେ ଗୁଳି ବର୍ତ୍ତମାନ ଭେଦ କରି ଯାଇଛି କି ଶରୀର କେଉଁ ଜାଗାରେ ରହିଛି, ନା ସେ ସୁରକ୍ଷିତ ଅଛନ୍ତି ନା ବିପଦମୁକ୍ତ ଅଛନ୍ତି କି ତ ଅଧିକ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିପଦପୂର୍ଣ୍ଣ ରହିଛି, ତାହା କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପୋଲିସ ହୁଏତ ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରାଥମିକତା ହେଉଛି ଯେ ମନ୍ତ୍ରୀ ନବ ଦାସଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହୁଛି, ତାଙ୍କୁ ଉପଯୁକ୍ତ ଯୋଉ ଚିକିତ୍ସା ସେଇଠି ଦିଆଯାଇ ପାରିବ ନା ନାହିଁ, ପରବର୍ତ୍ତୀ ସମୟରେ କୋଉଠି ସିଫ୍ଟ କରାଯିବ, କଣ କରାଯିବ, ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ତା କିଛି ସମୟ ପରେ ତାହା ସ୍ପଷ୍ଟ ହେଇଯିବ।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ସଞ୍ଜୟ, ଇଏ ସୁରକ୍ଷାକୁ ନେଇକି ତ ଏଠି ବଡ଼ ପ୍ରଶ୍ନ ଉଠୁଛି, କିନ୍ତୁ ବଡ଼ କଥା ହେଉଛି ଯେ କିଏ ଇଏ ଦୁର୍ବୃତ୍ତ ଏବଂ କାହିଁକି ଏଭଳି କରିଛନ୍ତି? ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, କଣ ଥାଇପାରେ ଏହା ପଛରେ?
ଦେଖନ୍ତୁ, ମନ୍ତ୍ରୀ ନବ ଦାସଙ୍କର ଦବଦବା ରହିଛି ଝାରସୁଗୁଡ଼ାରେ। ସେ ମନ୍ତ୍ରୀ ହେବା ପୂର୍ବରୁ, ବିଧାୟକ ହେବା ପୂର୍ବରୁ ମଧ୍ୟ ତାଙ୍କର ସେଠି ଦବଦବା ରହିଥିଲା ଏବଂ ଝାରସୁଗୁଡ଼ା ହେଉଛି ଏକ ଶିଳ୍ପ ଅଞ୍ଚଳ ଏବଂ ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳ ଲୋକ ମଧ୍ୟ ସେଠି ରହିଥାନ୍ତି। ଭିନ୍ନ ଭିନ୍ନ ସମୟରେ ସେଠି କ୍ରାଇମ୍ ମଧ୍ୟ ସଂଗଠିତ ହୋଇଥାଏ, କେତେବେଳେ ସଂଗଠିତ କ୍ରାଇମ୍ ହେଇଥାଏ, କେତେବେଳେ ଭଡ଼ାଟିଆ ଗୁଣ୍ଡାଙ୍କ ଦ୍ୱାରା ମଧ୍ୟ ସେଠି କ୍ରାଇମ୍ ହେଇଥାଏ। ସେଠି ଶିଳ୍ପାଞ୍ଚଳ ରହିଛି। ଆ ପୂର୍ବରୁ ମଧ୍ୟ ଇତିହାସ ରହିଛି ଝାରସୁଗୁଡ଼ାରେ କିପରି ଏକ ପ୍ରକାର କ୍ରାଇମ୍ ସିଟି ମାନେ ପରିଣତ ହୋଇଥିଲା ଝାରସୁଗୁଡ଼ା। ତେଣୁ ପ୍ରକୃତରେ କୌଣସି ଭଡ଼ାଟିଆ ଗୁଣ୍ଡାଙ୍କୁ ବ୍ୟବହାର କରାଯାଇଥିଲା କି ପୂର୍ବ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ହୁଏତ ତାପରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି ଏତେ ଜନଗହଳି ସ୍ଥାନରେ ହଜାର ହଜାର ଲୋକଙ୍କ ଗହଣରେ ହଜାର ହଜାର କର୍ମୀଙ୍କ ଏବଂ ପୋଲିସଙ୍କ ଉପସ୍ଥିତିରେ କିପରି ଦୁର୍ବୃତ୍ତ ସକ୍ଷମ ହେଲା ପ୍ରକାଶ ଦିବାଲୋକରେ ମନ୍ତ୍ରୀକୁ ଫାୟାରିଂ କରିବା ପାଇଁ ଏବଂ ଟାର୍ଗେଟ କଲା। ତେଣୁ ଇଏ ଘଟଣା ଯେପରି ସକ୍ସେସଫୁଲି ଫାୟାରିଂ କରିବାର ସଫଳ ହେଇଛି, ତେଣୁ ଇଏ ନିଶ୍ଚିତ ଭାବେ ପୂର୍ବ ଯୋଜନା ଅନୁସାରେ କରାଯାଇଛି ବୋଲି କୁହାଯାଇପାରିବ। ବର୍ତ୍ତମାନ ସମୟରେ ଏକଥା କୁହାଯାଇପାରିବ ଇଏ ଏକ କୋଇନ୍ସିଡେଣ୍ଟ ନଥିଲା, ଇଏ ଏକ ଦୁର୍ଘଟଣା। ଏଇ ଯୋଉ ଘଟଣା ଘଟିଛି ଇଏ ପୂର୍ବ ପରିକଳ୍ପିତ ଏବଂ ଗୋଟେ ୱେଲ୍ କୋଅର୍ଡିନେଟେଡ ମ୍ୟାନର କରାଯାଇଛି, ଯାହାଦ୍ୱାରା କି ସେମାନେ ସେ ସିକ୍ୟୁରିଟି ବଳ ବା ସୁରକ୍ଷା ବଳୟକୁ ଭେଦ କରିକି ଦୁର୍ବୃତ୍ତ ସଫଳତାର ସହିତ ଆସିଛି ଏବଂ ସଫଳତାର ସହିତ ଟାର୍ଗେଟ କରିଛି ଏବଂ ଅତି ନିକଟରୁ ଗୁଳି କରିଛି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ୟା ପଛରେ କୁମାରଙ୍କ ସମ୍ପୃକ୍ତି ରହିଛି, ତାହା ହୁଏତ ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା ବା ଜରୁରୀ ହେଉଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି, ତାଙ୍କୁ ଉପଯୁକ୍ତ ଚିକିତ୍ସା ସହିତ କିପରି ସେ ବିପଦମୁକ୍ତ ଅଛନ୍ତି କି ନାହିଁ, ତାଙ୍କ ଟ୍ରିଟମେଣ୍ଟ ଝାରସୁଗୁଡ଼ା ହେଇପାରିବ ନା ଫର୍ଦର ଟ୍ରିଟମେଣ୍ଟ ହେଇପାରିବ, କାରଣ ଝାରସୁଗୁଡ଼ାରେ ବୋଧେ ଏୟାରପୋର୍ଟ ଅଛି, ଯଦି ଏୟାର ଆମ୍ବୁଲାନ୍ସରେ ବାହାରକୁ ସିଫ୍ଟ କରିବାକୁ ପଡେ ଭୁବନେଶ୍ୱର ହଉ ବା ରାଜ୍ୟ ବାହାରକୁ ହଉ, ହୁଏତ ସେମାନେ ଯେଉଁମାନେ ରହିଛନ୍ତି, ଡାକ୍ତର ଟିମ୍ ରହିଥିବେ, ଯେଉଁମାନେ ଚିକିତ୍ସା କରୁଥିବେ, ତାହା ସେମାନେ ସ୍ପଷ୍ଟ କରିପାରିବେ କିଛି ସମୟ ପରେ। ତେଣୁ ବର୍ତ୍ତମାନ ଏତିକି କଥା କୁହାଯାଇପାରେ ଛାତି।
ଓକେ।